ଗୋବିନ୍ଦ ଗିରଫ ହେଇଛି, କ'ଣ କହିବେ ସାର୍?
I will brief only on the arrest portion as of now.
ଏ ଟିକେ ସାମନେ ଶୁଭା ସାର୍।
ମୁଁ ଆଜି ଖାଲି अरेस्ट पोर्शन पे ଏବେ ଚର୍ଚ୍ଚା କରୁଛୁ। गोविंद साहू जो हमारा प्राइम एक्यूज्ड ଅଛି केस ରେ, ସିନ୍ଧିକେଲା केस FIR number 97/21 ରେ, जो 2 दिन पहले ଟିଟଲାଗଡ଼ पुलिस कस्टडी से एस्केप ହେଇଯାଇଥିଲା, ସେ ତାକୁ ଆମେ ପୁଣି ଥରେ ରିଅରେଷ୍ଟ କରିଛି। ବଙ୍ଗୋମୁଣ୍ଡା पुलिस स्टेशन एरिया ରେ ସେ ଜଙ୍ଗଲରେ ଲୁଚିଥିଲା, ସେଠୁ ଆଜ ଆମେ अरेस्ट କରିଛି। ତାକୁ अरेस्ट କରିକେ जो केस का इन्वेस्टिगेशन फर्दर ରହିବ, ସେଇଟା ଆମେ ଜାରି ରଖିବୁ।
ସାର୍, କେମିତି ଫେରାର ହେଇଥିଲା? କେମିତି ଫେରାର ହେଇଥିଲା? କେମିତି ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ସାର୍?
ଆମେ ଟିଟଲାଗଡ଼ରେ ତାକୁ ଡିଟେନ୍ କଲା ପରେ, because of ସେଟା ଆମେ एक्सेप्ट କରୁଛୁ, because of mistake of our some of the officer, ସେ एस्केप କରି ଯାଇଥିଲା due to the carelessness on some part। ତାକୁ ଆମେ एक्शन ବି ନେଇଛି, ତିନିଟା ଆମେ ଅଫିସରମାନଙ୍କୁ ସସ୍ପେଣ୍ଡ କରିଛି ये केयरलेसनेस ରେ। So it was a challenging task for us, but
sir, କିଏ ଲୁଚିକି ରଖିଥିଲା? କିଏ ଲୁଚିକି ରଖିଥିଲା ସାର୍?
ସେ सब मैटर ऑफ इन्वेस्टिगेशन ଅଛି, because
ସାର୍, କୋଉଠି ପୋଲିସ ତାକୁ କୋଉ ଜାଗାରୁ କାବୁ କରୁଛି ସାର୍?
sir, କୋଉ ଜାଗାରୁ ଗିରଫ ହେଇଛି ସାର୍?
ये କୋ सर्कमस्टांसेस ରେ ସେ एस्केप କରିଛି, ତା ଉପରେ କେସ୍ଟା ଟିଟଲାଗଡ଼ ପୁଲିସ ଷ୍ଟେସନରେ 224 IPC register ହେଇଛି। ତାକୁ କିଏ ହେଲ୍ପ କରିଥିଲା, ଏବେ ସେ ଟିଟଲାଗଡ଼ ପରେ ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଫରେଷ୍ଟ ଏରିଆରେ କେମିତି ପହଞ୍ଚିଥିଲା, ତାକୁ who was sustaining him और ତାକୁ को କିଏ ହେଲ୍ପ କରିଛି, that is a matter of investigation of another case। ସେଇଟା ଆମେ ନିଶ୍ଚିତ ଭାବରେ କରିବୁ। କିନ୍ତୁ ପ୍ରାଇମ୍ ଆମର जो फर्स्ट केस ଅଛି, जिसमें प्राइम एक्यूज्ड ଅଛି, ସେଟାକୁ ଆମେ ଆଗରୁ लॉजिकल कंक्लूजन पे ପହଞ୍ଚାଇବୁ।